ଆମ ରେସନ କାର୍ଡ଼ରୁ ଚାଉଳ କାଟି ଦେଇଛନ୍ତି।
କ'ଣ ପାଇଁ କାଟି ଦେଇଛନ୍ତି?
ମୁଁ କ'ଣ ଜାଣିଛି? ମୁଁ ବଡ଼ ପା ଗଲା ଖୁଣୁ କହିଲେ, ସେ କହିଲେ ତାଙ୍କ ରେସନ କାର୍ଡ଼ ଦେଖେଇଲି ଯେ ସେ କହିଲେ ଆମ ଚାଉଳ ମୋର କାଟି ଦେଇଛନ୍ତି, ତମର ମରଣ ପକେଇ ଦେଇଛନ୍ତି। ସେ କହିଲେ ତମକୁ ମୃତ୍ୟୁ ପକେଇ ଦେଇଛନ୍ତି ବୋଲି ଆମେ ଆଇଲୁ। ଆଉ ହଁ, ମୁଁ ଚଳିବି, ମୋତେ ଖାଇକି ମୋତେ ରେସନ କାର୍ଡ଼ ଦିଅନ୍ତୁ, ମୋର କାଟି ଦେଇଛନ୍ତି ମୃତ୍ୟୁ ବୋଲି। ହଁ, ମୁଁ ବଞ୍ଚିଛି, ମୋର କାଟି ଦେଇଛନ୍ତି। ମୁଁ ବଞ୍ଚିଛି, ମୋ ରେସନ କାର୍ଡ଼ କାଟି ଦେଇଛନ୍ତି। ମୁଁ ଚାଉଳ ଦେଲେ ଚଳିବି। ମୁଁ ଚାଲିପାରୁନି, ମୋର ଗୋଟେ ଗାଡ଼ିଟେ ଖାଲି ମଗେଇଛି।
ମାର ରେସନ କାର୍ଡ଼ କଟିଯାଇଛି, ଆଉ ବଞ୍ଚି ଥାଉ ଥାଉକା ରେସନ କାର୍ଡ଼ରୁ ମୃତ ପକାଇ ଦେଇଛନ୍ତି। ଆଉ ତାଙ୍କ ପାଇଁ ଚାଉଳ 5 କିଲୋ ମିଳୁ।
ମା କ'ଣ ଚାଲି ବୁଲି ପାରୁନାହାନ୍ତି ଯୋଉ କଥା?
ମା ଭିନ୍ନକ୍ଷମ, ଚାଲି ବୁଲି ପାରୁନାହାନ୍ତି। ଆଉ ଯେଉଁମାନେ କରିଛନ୍ତି କାମ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଉ ଦିଆଯାଉ।
ସରକାରଙ୍କୁ କହୁଛି, ମାଆକୁ, ବୁଢ଼ୀ ମା'କୁ ରାସନ କାର୍ଡ଼ ଦିଆଯାଉ।
ହଁ, ମୁଁ ଶୁଣିବାକୁ ପାଇଲି ରମ୍ଭା ରାଉତ ମହୁଲିଆ ଏବଂ ତୁଳସୀ ବେଉଆ ମାଣିଆବନ୍ଧ, ଏ ଦୁଇ ଜଣଙ୍କର ରାସନ କାର୍ଡ଼ରୁ ନାଁ କଟିଯାଇଛି। ଆଉ ତେଣୁକରି ତା ପାଇଁ ଏମ୍ଆଇକୁ ମ୍ୟାଡ଼ାମକୁ କୁହାହେଇଛି, ସେ ଇନକ୍ୱାରି କରି ଆର ରିପୋର୍ଟ ଦେଲା ପରେ ତା ବିଧି ଅନୁଯାୟୀ ତାଙ୍କୁ ଏଥିରେ ଆଡ଼୍ କରାଯିବାର ସୁବିଧା କରାଯିବ। ଆକ୍ଚୁଆଲି ସେଟା ଅଙ୍ଗନବାଡ଼ି ୱାର୍କର ଆଉ ADO, PO ଏମାନଙ୍କର ରିପୋର୍ଟକୁ ନେଇକି କରିବା କଥା, କିନ୍ତୁ ମ୍ୟାଡ଼ାମ MI madam actually କ'ଣ କରିଛନ୍ତି ମୁଁ ଜାଣିନି। ତେଣୁ ତାଙ୍କୁ ଇନକ୍ୱାରି କରିବା ପାଇଁ ଆଉ ଥରେ ଫର୍ଦର ଦିଆହେଇଛି। ସେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।